ଓଡ଼ିଶା ଆସିଛନ୍ତି ବିଗ୍ ବସ୍ ବିଜେତା ଅଭିନେତ୍ରୀ ତେଜସ୍ୱୀ ପ୍ରକାଶ। ହୋଲି ଅଭିମୁଖେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଛନ୍ତି। ଏନେଇ ଇଭେଣ୍ଟ କରାଉଥିବା ସଂସ୍ଥା ତରଫରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ପ୍ରକାଶ କରିବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଗଣମାଧ୍ୟମକୁ ବାଇଟ୍ ଦେବାକୁ ମନା କରିଥିଲେ ତେଜସ୍ୱୀ। କହିଥିଲେ, ମୁଁ ଏଠି ନୁହେଁ, ହୋଟେଲରେ ବାଇଟ୍ ଦେବି। ଯାହାଫଳରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଫଳରେ ବାଇଟ୍ ନ ଦେଇ ଚାଲି ଯାଇଥିଲେ ତେଜସ୍ୱୀ ପ୍ରକାଶ। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତେଜସ୍ୱୀ ଗତ କିଛି ବର୍ଷ ହେଲା ହିନ୍ଦୀ ସିରିଏଲରେ ଅଭିନୟ କରି ଆଗଧାଡ଼ିରେ ଅଛନ୍ତି। ଗତବର୍ଷ ବିଗ୍ ବସ୍ 15 ଟାଇଟଲ ଜିତିବା ପରେ ଚର୍ଚ୍ଚାକୁ ଆସିଛନ୍ତି ତେଜସ୍ୱୀ। ଏବେ ସେ ନାଗିନ୍ 6ରେ ମୁଖ୍ୟ ଅଭିନୟ କରୁଥିବା ବେଳେ ଧାରାବାହିକଟି ଲୋକପ୍ରିୟତା ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।